ମା ଏଇଟା ଦେଲା, ଏଇଟା କ'ଣ ଡାଲମା ବିଷ ଟିକେ ଦେଲା। ଆଉ ଏଇଟା ହେଉଛି ଧାନଟାକୁ ନେଇକି ଯିବା ଆଜି ଟିକେ ତଳା ତଳି ପକେଇ ଦେଇକି ଆସିବା। ଓକେ।
ଲୁଟା ନିଆ ଲୁଟା ନିଆ ଚୁପା।
ଯିବା। ବାଲ୍ଟି ବାଲ୍ଟି ସବୁ ନେଇକି ଆସିମି। ହଁ, ଯିବୁ ନା ବିଲକୁ? ଯିବୁ ନା? ଯିବୁ ନା? ଆସୁନ, ଯାଉଛି ଆମେ ଟିକେ ତଳାଟା ପକେଇ ଦେଇକି ଆସି। ରେ ବା, ବାପୁନୁ କାଲି ତଳା ପକେଇ ଦେଇ ଆସିଛି, ମୁଁ ଆଜି ଯିମି ତଳା ପକେଇବି ଆସିବି। ଭାଇ ଶ୍ରୀକାନ୍ତ, ଯିବୁ ନା? ଚାଲ ଟିକେ ଯିବା, ତଳାଟା ପକେଇ ଦେଇ ଆସିବା। ବୋଧେ ପୁରା ଚକଟା ଚକଟି ଚାଲିଛି ଆଉ। ହଁ, ଘାସ ଦୁନିଆ ଘାସ, ଭଗବାନ। ଏଇବାର ଧାନ ରୁଆ ରୁଇ ଟାଇମ୍ରେ ବର୍ଷା ହେଉଥିବ, ହଳ ବି ହେଉଥିବ। ଆଉ ଗୋଟେ ହେଲା ମାନେ ପୁରା ସିଧା ହିରର ଚାଲି ଚାଲିକା ଛତା ଗୁଡ଼ିକି ଯାଉଥିବ, ପୁରା ବର୍ଷା ବି ଚାଲିଥିବ। ଆଉ ଗୋଟେ ଏମିତି ଭିଡ଼ିଓ ସୁଟ୍ କରିବି ପୁରା ବଢ଼ିଆ ସେଇ ମୋବାଇଲରେ, ଆଉ ପୁରା ମାନେ ଜୀବନ ସାରା ରହିବ ସେ ଭିଡ଼ିଓ। ଓକେ, ଏଇବାର ଖାଲି ରୁଆ ରୁଇ ଆଉ ହଳ ଟାଇମ୍, କାଦୁଅ ଟାଇମ୍ ଆସିଯାଉ, ପୁରା ଅଲଗା ପ୍ରକାର ଏଇବାର ଗୋଟେ କରିମି, ପୁରା ଜୀବନ ସାରା ଯେମିତି ରହିବ, ଯେମିତି ଯେତେବେଳେ ଦେଖିବି ଭଲ ଲାଗିବ। ଓକେ, ତ ଏବେ ତ ମୁଁ ଧାନ ନେଇ ଚାଲୁଛି, ତଥାପି ବିଲ ମଝି ହେଇଗଲେଣି, ଆଉ ଆମ କିଆରି ଅଳ୍ପ ବାଟ ଅଛି। ଓକେ, କି ରାସ୍ତା ଲୋ! ଦେଖ, ପାଠପଢ଼ା ପିଲା, BSc କରୁଛି, +3। ଇଏ ଗୋଟେ ପାଠପଢ଼ା ପିଲା, କିନ୍ତୁ ଇଏ ବିଲକୁ ଆସୁଛି, ମାନେ ଜାଣିଛି କୃଷକର ମହତ୍ଵ କ'ଣ। ଦୁଇଟା ଧାନ କନେ ଖାଇମୁ। କାମ ଚାଲିଛି। ହଉ ହଉ, କାମ ଚାଲୁ। ଆଉ ତଳା ପକେଇବା ନା କ'ଣ ଆଜି? ହଉ, ପକାଅ ପକାଅ। ଖବର ଭଲ। ହଁ, କରୋନା ଆଉ ହଉନି, ଛାଡ଼ିଗଲା। ହଁ, ଆଉ ଆସିବନି, ସଇଲା ସଇଲା। ଆଉ କାମ କର ଆଉ। ହଁ, ପକାଅ ପକାଅ, ଛାଡ଼ନି କିଛି। ଗଜବ ଦେଖାଯାଉଛି। ହଁ, ହଉ, ଯିବା ଯିବା ଆଗକୁ। ମୁଁ ଏବେ ଆସିଗଲି ଆମ ବିଲ ପାଖାପାଖିକି। ବାସ୍, ଏଇଟା ବାପା ଏଠି କ'ଣ କରୁଛନ୍ତି ଦେଖିତେ, ମୁଁ ବି ଗଲେ ଟିକେ ଘାଣ୍ଟି ଦେମି, ଘାଣ୍ଟି ଦେଇକି ବାସ୍ କରିଦେମୁ କାମ ଖତମ। ପୁରା ପାଣି। ଖତରନାକ ବଚ୍ଚେ, ଖତରନାକ। କେମିତି ହେଇଛି ଦେଖୁଛ ନା? ଏସବୁ ଯାଇ ଯାଇକି ସବୁ ଦୌଡ଼ି କରିଦେଇছে। ଏଇଠି କିଏ ଗୋଟେ ବନ୍ଧ ବାନ୍ଧି ଯାଇଛି ପକେଇ। ଯେ ମିଟିରେ।
ପଛରେ ମୋବାଇଲ ଦେଖିବୁ, ମୋବାଇଲ ବଡ଼ ବଟୁ ଦେଖିଲେ ହବନି ଏଇଟା ବସୁ କ'ଣ କରୁଛୁ?
ଏଇଟା ନେଇକି କୋଉଠି ସେଠି ଢାଳିଆ।
ହଁ,
ବାପରେ!
କୋଦାଳ ନେଇକି
ତୁମେ ସେଟା କାଟିକି ପକ।
କୋଉଟା?
ଧାନ।
ମୁଁ ପକେଇଦେବି।
ମିସ୍ କରେ ନା।
କହୁଛି ତାକୁ, କହିଲା ଯେତେ ବିହନ ପକେଇ ନାଇଁ, ଯୋଉ ବିଷ ପକେଇଦେନେ ଟାଣ ହେଇଯିବ ମାଟି, ବିହନ ଉପାଡ଼ିଲା ହଇରାଣ, ଖାଲି ବନ୍ଧ।
ବାସ୍ ବାସ୍, ସର୍ କିଣା ଖୋଲିଗଲା ନା।
ହଁ, ତା କହିନି ନା, ଗୋଟେ ସୂତା।
ଜାଣିଛି ସେ ଖୋଲିବ।
ଏ ଗୋଟେ ସୂତାଟାକୁ ଖୋଲିଦେନେ ଯେମିତି ସିମେଣ୍ଟ।
ରେ ଏଇଟା ଆକ୍ଚୁଆଲି ମାଟି ବିଷ ପଡ଼ି ସାରିଲା, ମାଟି ବିଷ ପରେ ଏଇଟା ଧାନଟା ପଡ଼ିବ। ଏଇଟା ଧାନ ଆସିବ, ତାପରେ ଏଠି ପଡ଼ିବ। ଏଇଠୁ ପୁଣି କେତେ ଦିନ ପରେ ବାପା ତଳା ଉଠିବ? କେତେ ଦିନ ପରେ? 5 ଦିନ ପରେ ତଳା ଉଠିବ ନା?